ଲକ୍ଷ୍ମୀ।
ଆଉ କ'ଣ ଆଜି କ'ଣ କରିଛନ୍ତି ଏଠି, କ'ଣ ପାଇଁ ଆସିଛନ୍ତି?
ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥୀ, ନାଗ ଚତୁର୍ଥୀ। ସେଥିରେ ପୂଜା ହୁଏ, ନାଗଦେବଙ୍କୁ ପୂଜା ହୁଏ। କ୍ଷୀର, ଗୁଡ଼ ଆଉ ରାଶି କୁଟିକି, ରାଶି ମେଞ୍ଚି, ଚାଉଳ ମେଞ୍ଚି ଆଉ ଫଳ ପାଚିଲା ସବୁ ପୂଜା ହୁଏ, ଆଖୁ ପୂଜା ହୁଏ। ତାପରେ କାମନା ପୂର୍ଣ୍ଣ ହୁଏ। ଈଶ୍ୱରଙ୍କର ପୂଜା ଏଇଟା, ଶିବଙ୍କୁ ପୂଜା କରାଯାଏ। ପାତାଳପୁରରେ ବାସୁକି ନାଗ ଥିଲେ, ତାଙ୍କର 7ଟି କନ୍ୟା ଥିଲେ। ହେଲେ ସେମାନେ ପୂଜା ନ କରୁଣୁ ସେଇଦିନ ଆଇଁଷ ଖାଇଦେଲେ। ଆଇଁଷ ଖାଇଦେବାରୁ ତାଙ୍କର ମୃତ୍ୟୁବରଣ ହେଲା। ମୃତ୍ୟୁବରଣ ହେଲା ପରେ ନାଗଦେବତା ତାଙ୍କୁ ପ୍ରସନ୍ନ ହେଲେ। ପ୍ରସନ୍ନ ହେଲା ପରେ କହିଲେ କି ତମେ କାର୍ତ୍ତିକ ମାସର ଚତୁର୍ଥୀ, ନାଗ ଚତୁର୍ଥୀ କରିବ, ହେଲେ ସେଥିରେ ତମର ଜୀବନ୍ତ ଆଉ ଥରେ ପୂର୍ଣ୍ଣ ହେବ। ତାପରେ କହିଲେ କି କେମିତି ପୂଜା କରାଯାଏ, କ'ଣ କରାଯାଏ ସବୁ କହିଲେ। ସକାଳୁ ସକାଳୁ ଘର ଦ୍ୱାର ଲିପାପୋଛା କରି ମେଞ୍ଚି ତିଆରି କରି ରାଶି କୁଟିବ, ରାଶି ଗୁଡ଼ କୁଟି ତାକୁ ମେଞ୍ଚେ ତିଆରି କରାହେବ, ଚାଉଳ କୁଟିବ, ନଡ଼ିଆ ଭାଙ୍ଗିବ, ଧୂପ ଦୀପ ନୈବେଦ୍ୟ ସବୁ ଦେଇ କ୍ଷୀର ପକେଇବ, ଆଳତି କରିବ। ତାପରେ
ଆପଣ ପରିବାର ସହିତ ଆସିଛନ୍ତି, କେତେ ଖୁସି ଅଛି ପୂଜା?
ଆମେ ବହୁତ ଖୁସି। ଆମେ ସବୁ ପ୍ରତିବର୍ଷ ଏଇ ପୂଜାଟା ପାଳନ କରୁ ସମସ୍ତେ। ଏଇଟା ଆନ୍ଧ୍ରରେ ବଡ଼ ପର୍ବ।
ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା?
ଏଇ ବର୍ଷ ମଧ୍ୟ ପୂଜା ହୁଏ। ହେଲେ ସେମାନେ କ'ଣ ହେଲା, ନାଗଦେବତାକୁ ପୂଜା କଲେ। ପୂଜା କରିବା ପରେ ସେ ମେଞ୍ଚିରେ ସେଇଟା ହେଇ ମାଛ ହେଇଯାଇଛି। ସେଇଟା ମାଛ ଜବରଦସ୍ତି କରିକି ପୋଡ଼ିକି ଖାଇଲେ। ପୋଡ଼ି ଖାଇବାରୁ ତାଙ୍କର ସବୁ ବିଫଳ ହେଲା, ସଫଳ ହେଲାନି। ତାପରେ ନାଗଦେବତାଙ୍କ ସ୍ୱପ୍ନରେ କହିଲେ, ତାଙ୍କ ଆଉ ବର୍ଷକୁ ଆଉ ପୂଜା କଲେ। ତାଙ୍କ ପୂଜା କରିବାରୁ ତାଙ୍କର ପରିବାର ସହ ତାଙ୍କର ସବୁ ପୁଣ୍ୟ ହେଲା। ତାଙ୍କେ ମୃତ୍ୟୁବରଣ କରିଥିବା ଲୋକ ବଞ୍ଚିକି ଜୀବନ ପାଇଲେ ସାଧବ।
ସେହିପରି।
ସେଇଥିପାଇଁ ଏ ପୂଜା କରାଯାଏ। ସମସ୍ତେ ଚିରାୟୁ ହେବେ, ଦୀର୍ଘାୟୁ ହେବେ। ଆଉ ଆଜି